ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାର ଯେଉଁ ସରଳ ସୂତ୍ର ରହିଛି, ଆପଣଙ୍କର ଗ୍ରହ ନକ୍ଷତ୍ର ତାଙ୍କ ଜାଗାରେ ଥାଆନ୍ତୁ, ଆପଣଙ୍କର ଯାହା କିଛି ରହିଛି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ, ତାକୁ ଆପଣ ଗୋଟେ ପାଖରେ ରଖିଦିଅନ୍ତୁ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଯେ ସବୁ ଇଚ୍ଛା ପୂରଣ ହେବାର ସରଳ ମାର୍ଗ କ'ଣ ରହିଛି। ଆପଣ ଅନେକ ଇଚ୍ଛା କରୁଛନ୍ତି ଜୀବନରେ, ଅନେକ ଜିନିଷ ପାଇବା ପାଇଁ ଆପଣଙ୍କ ଭିତରେ ଅନେକ ଇଚ୍ଛା ଆସୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ପୃଥିବୀରେ ମଣିଷ ଯାହା କିଛି ତିଆରି କରିଛି, ପ୍ରଥମେ ତିଆରି କରିବା ପୂର୍ବରୁ ସେ ଭାବନାଟି ଆସିଛି ପ୍ରଥମେ ଆମ ମନରେ। ଆମେ ସାଧାରଣତଃ ଭାଗ୍ୟ ସହିତ କର୍ମକୁ ଯୋଡ଼ି ଦେଇଥାଉ। ଭାଗ୍ୟ ସହିତ କର୍ମକୁ ସିଧାସଳଖ ଆମେ ଯୋଡ଼ି ଦେଇଥାଉ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତ୍ତେ। କର୍ମ କଲେ କର୍ମର ଯଦି ଭଲ କର୍ମ କରୁଛେ ଭଲ ଫଳ ମିଳିବ, ଯଦି ଖରାପ କର୍ମ କରୁଛେ ଖରାପ ଫଳ ମିଳିବ। ଏହା ଚିରନ୍ତନ ସତ୍ୟ। କିନ୍ତୁ ଏଠି ମୁଁ କହିବାକୁ ଚାହୁଁଛି ଯେ ଭାଗ୍ୟଟି ଆମର ତିଆରି ହୁଏ କେଉଁଠୁ? ଭାଗ୍ୟଟି ତିଆରି ହୁଏ ପ୍ରଥମେ ଆମର ଇଚ୍ଛା ଶକ୍ତିରୁ। ଆମେ ପ୍ରଥମେ ଚିନ୍ତା କରୁ, ଇଚ୍ଛା କରୁ। ସେ ଇଚ୍ଛା ଶକ୍ତିଟାକୁ ଆମେ ସଂକଳ୍ପ ବୋଲି କହିଥାଉ। ସେ ଇଚ୍ଛା ଶକ୍ତି ବା ସଂକଳ୍ପରୁ ଆମକୁ କର୍ମ କରିବା ପାଇଁ ପ୍ରେରଣା ଆସେ। ପ୍ରେରଣାରୁ ଆମେ କର୍ମ କରୁ। କର୍ମ କରିବା ପରେ ଯେ କର୍ମର ଫଳ ଆମକୁ ମିଳିଥାଏ। ତାହେଲେ ଏଠି କେତୋଟି ପର୍ଯ୍ୟାୟ ଦେଇକରି ଆମେ ଯାଉଛେ? ଆମର ଭାଗ୍ୟଟିକୁ ଆମେ ନିର୍ଣ୍ଣୟ କରିବା ପାଇଁ ଆମେ କେତୋଟି ପର୍ଯ୍ୟାୟରେ ଯାଉଛେ? ଆଉ ମୂଳ କଥା ମନେ ରଖନ୍ତୁ, ଆମର ଭାଗ୍ୟଟି ସୃଷ୍ଟି କେଉଁଠୁ ହେଉଛି ନା ଆମର କର୍ମରୁ ହେଉନି। ଭାଗ୍ୟଟି ଆମର ମନରୁ ହିଁ ସୃଷ୍ଟି ହେଉଛି। ଏ ସମଗ୍ର ପୃଥିବୀରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଆଜି ମନୁଷ୍ୟକୃତ ଯାହା କିଛି ଦେଖୁଛନ୍ତି ସେସବୁ ହେଉଛି ଆମରି ମନର ଭାବନା। ଏଇ ଭାବନାକୁ ଆମେ କାର୍ଯ୍ୟ କରିଛେ ଏବଂ ତାହାର ଫଳ ସଦୃଶ ଆମେ ବର୍ତ୍ତମାନ ପୃଥିବୀରେ ଯାହା କିଛି ରହିଛି ଆମେ ତାକୁ ଦେଖିପାରୁଛେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଭାଗ୍ୟଟି ନିର୍ମାଣ ହୋଇଥାଏ ଆମ ମନରୁ, ଆମର ଇଚ୍ଛା ଶକ୍ତିରୁ। ତେଣୁ ଆମେ ଆମର ମନକୁ ଠିକ୍ ଢଙ୍ଗରେ ଯଦି ନେଇପାରିବା, ତାହେଲେ ସମସ୍ତ ଇଚ୍ଛା ଆମର ପୂରଣ ହୋଇପାରିବ। ଯଦି ଆମର ମନକୁ ଆମେ ଠିକ୍ ଢଙ୍ଗରେ ନ ନେବା, ହୁଏତ ଆମର ଇଚ୍ଛା ପୂରଣ ହେବ ନାହିଁ। ଦେଖନ୍ତୁ ଗୋଟେ ମଜା କଥା, ଗୋଟେ ଯୋଗ ବିଜ୍ଞାନରେ ଗୋଟେ ଅଦ୍ଭୁତ କାହାଣୀ ଅଛି। ଗୋଟେ ଲୋକ ଯୋଗ ନିଦ୍ରାରେ ସମାଧିସ୍ଥ ହୋଇଗଲା ପରେ ସେ ସ୍ୱର୍ଗ ଲୋକକୁ ଚାଲିଗଲା। ଗୋଟେ କାହାଣୀଟିଏ ମୁଁ କହୁଛି। ସେ ଯୋଗ ନିଦ୍ରାରେ ଯେତେବେଳେ ସେ ଲୋକଟି ସ୍ୱର୍ଗକୁ ଚାଲିଗଲା, ସ୍ୱର୍ଗରେ ଯାଇ ବିଚରଣ କଲା, ତାକୁ ସେଠି ଖୁବ୍ ଆନନ୍ଦ ଲାଗିଲା, ଖୁସି ଲାଗିଲା। ସେ ଟିକେ ବିଶ୍ରାମ ନେବା ପାଇଁ ଇଚ୍ଛା କରନ୍ତେ ସାଙ୍ଗେ ସାଙ୍ଗେ ଗୋଟିଏ କଳ୍ପବୃକ୍ଷ ଆସି ପହଞ୍ଚିଗଲା ଏବଂ ସେ କଳ୍ପବୃକ୍ଷ ମୂଳରେ ସେ ଲୋକଟି ବିଶ୍ରାମ ନେଲା। ଯେତେବେଳେ ସେ ଲୋକଟି କଳ୍ପବୃକ୍ଷ ମୂଳରେ ବିଶ୍ରାମ ନେଇଛି, ନିଦ୍ରାରୁ ଉଠିଛି, ଉଠିବା ମାତ୍ରେ ତାର ଖାଦ୍ୟ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଛି ମନ ଭିତରେ। ସେ ଯେଉଁଭଳି ମନ ଭିତରେ ଚିନ୍ତା କରିଛି ଏଇ ପ୍ରକାର ଖାଦ୍ୟ ଦରକାର, ସେଇ ପ୍ରକାର ଖାଦ୍ୟ ଆପେ ଆପେ ଆସି ତା ପାଖରେ ପହଞ୍ଚିଗଲା। ସେ ଖାଦ୍ୟକୁ ସେ ଖାଇକରି ଆତ୍ମତୃପ୍ତି ହେଲା। ତାପରେ ଚିନ୍ତା କଲା, ମୁଁ ଏଠି ପାଣି ପିଇବି କେମିତି? ଚିନ୍ତା କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଜଳ ଆସି ପହଞ୍ଚିଗଲା, ଉପସ୍ଥିତ ହେଇଗଲା ଏବଂ ଜଳକୁ ମଧ୍ୟ ସେ ପାନ କଲା। ତୃଷା ତାର ନିବାରଣ ହେଲା। ଲୋକଟି ଚିନ୍ତା କଲା, ଆରେ ମୁଁ ତ ଯାହା ମାଗୁଛି ତାହା ସବୁ ଏଠି ମିଳିଯାଉଛି। ଅନ୍ୟାୟାସରେ ଯାହା ଖାଲି ଚିନ୍ତା କରିବା ମାତ୍ରେ ହିଁ ମୋ ପାଖରେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଯାଉଛି, ଜିନିଷ ଗୁଡ଼ିକ ଉପଲବ୍ଧ ହେଇଯାଉଛି। ଏଇ କଥା ଚିନ୍ତା କରୁ କରୁ ଦୈବାତ ସେ ଲୋକଟି ଚିନ୍ତା କଲା ଯେ ଯଦି ଭୂତ ବାହାରି ଆସନ୍ତି, ମୁଁ ଯଦି ଭୂତର କଥା ଚିନ୍ତା କରେ ତାହେଲେ ମୋ ଅବସ୍ଥା କ'ଣ ହେବ? ସାଙ୍ଗେ ସାଙ୍ଗେ କିଛି ଭୂତ ଆବିର୍ଭାବ ହେଲେ ଏବଂ ସେ ଲୋକଟିକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ ଏବଂ ଭୂତ ଆକ୍ରମଣ କରିକିରି ସେ ଲୋକଟିକି ମାରିଦେଲେ। ସେ ସେଇ ସ୍ୱର୍ଗରେ ହିଁ ମୃତ୍ୟୁବରଣ କଲା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଗପଟି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମର ମନ ଯେମିତି ମାଙ୍କଡ଼ ଗୋଟେ ଅସ୍ଥିର ପ୍ରକୃତିର ଜୀବ, ଯିଏକି ଗୋଟେ ଜାଗାରେ ସେ ସ୍ଥିର ହୋଇ ରହିପାରେନି, ସେମିତି ଆମର ମନ ସର୍ବଦା ଚଳଚଞ୍ଚଳ ଏବଂ ସଂଶୟ ମନ ଭିତରେ ଆମର ରହିଥାଏ। ଯେଉଁ ଇଚ୍ଛା କରୁ ଆମେ ଯେଉଁ ଜିନିଷ ପାଇବା ପାଇଁ, ପରବର୍ତ୍ତୀ ସମୟରେ ଇଚ୍ଛା କରୁଥିଲେ ମଧ୍ୟ ମନକୁ ଆସେ, ସତରେ କ'ଣ ମୋର ଇଚ୍ଛା ପୂରଣ ହେବ? ଉଦାହରଣ ସ୍ୱରୂପ ଆପଣ ଗୋଟେ ଘରଟିଏ ନିର୍ମାଣ କରିବାକୁ ଯାଉଛନ୍ତି, ଆପଣଙ୍କର 25 ଲକ୍ଷ ଟଙ୍କା ଦରକାର। ଆପଣ ଇଚ୍ଛା କଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଚିନ୍ତା କରୁଛନ୍ତି ଯେ 25 ଲକ୍ଷ ଟଙ୍କା ମୋ ପାଖରେ କ'ଣ ହେଇପାରିବ ନା ମୁଁ ଘର ଖଣ୍ଡେ କରିପାରିବି? ଆପଣ ଯେତେବେଳେ ନକାରାତ୍ମକ ଦିଗଟିକୁ ଆପଣ ମନ ଭିତରେ ଚିନ୍ତା କରିନେଲେ, ସେତେବେଳେ ଆପଣଙ୍କର ମନ ଅବ୍ୟବସ୍ଥିତ ହୋଇଗଲା ଏବଂ ଆପଣଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ବା ସଂକଳ୍ପ ଯାହାକୁ ମୁଁ କହୁଛି, ତାହା ସେଇଠୁ ହିଁ ବିଚଳିତ ହୋଇଗଲା ବା ସେଇଠି ହିଁ ଅସ୍ଥିର ହୋଇଗଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶାରୀରିକ କ୍ରିୟା, ଆମର ଭାବନାତ୍ମକ କ୍ରିୟା, ଆମର ମାନସିକ କ୍ରିୟା ଏବଂ ଉର୍ଜା କ୍ରିୟା, ଏଇ ଚାରିଟି ଯାକ ଜିନିଷ ଯଦି ଏକ ହେଇକି ରହିବ, ନିୟନ୍ତ୍ରିତ ହେଇକି ରହିବ, ଆମର ଶାରୀରିକ କ୍ରିୟା, ଆମର ଭାବନାତ୍ମକ କ୍ରିୟା, ଆମର ମାନସିକ ଏବଂ ଉର୍ଜା କ୍ରିୟା, ଏଗୁଡ଼ିକ ଏଇ ଚାରୋଟି ଦିଗ ଯଦି ଆମର ଭିତରେ ଠିକ୍ ରହିବ, ତେବେ ଏ ଦୁନିଆରେ ଅସମ୍ଭବ ବୋଲି କିଛି ରହିବ ନାହିଁ। ଯାହା ଆମେ ଚିନ୍ତା କରିବା, କଳ୍ପବୃକ୍ଷ ମୂଳେ ବସିକିରି ଯେଭଳି ଲୋକଟି ଚିନ୍ତା କରୁଥିଲା, ଆପେ ଆପେ ତାକୁ ଜିନିଷ ଆସି ପହଞ୍ଚି ଯାଉଥିଲା ତା ପାଖରେ, ସେଇଭଳି ଏଇ ଚାରୋଟି ଦିଗକୁ ଯଦି ଆମେ ନିୟନ୍ତ୍ରିତ କରିପାରିବା, ନିଶ୍ଚିତ ଭାବରେ ଆମର ଅଭୀଷ୍ଟ ପୂରଣ ହୋଇପାରିବ ଏବଂ ଆମର ଇଚ୍ଛା ନିଶ୍ଚିତ ଭାବରେ ସାକାର ହୋଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନେକ ଲୋକ ଯାଆନ୍ତି ଦେବତାଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଏବଂ ଠାକୁରକୁ ପ୍ରାର୍ଥନା କରନ୍ତି ଯେ ମୋର ପ୍ରଭୁ ଏଇ ଜିନିଷଟି, ଏଇ କାମଟି ହେଇଯାଉ। ଏଇଭଳି ଯେତେବେଳେ ସେମାନେ ଭଗବାନଙ୍କ ପାଖରେ, ଶ୍ରଦ୍ଧାଳୁ ଭକ୍ତଟିଏ ଯେତେବେଳେ ତାର ସରଳ ହୃଦୟ ନେଇକରି ଭଗବାନଙ୍କ ପାଖରେ ନିଜର ଗୁହାରି ଜଣାଏ ବା ନିଜର ଦୁଃଖ ଜଣାଏ, ସେତେବେଳେ କ୍ଷଣକ ପାଇଁ ଶାରୀରିକ, ତାର ଭାବନାତ୍ମକ, ତାର ମାନସିକ ଏବଂ ଉର୍ଜା କ୍ରିୟା ସବୁ ଏଇ ଚାରୋଟି ଯାକ ଜିନିଷ ତାର ସ୍ଥିର ହୋଇଯାଏ। ଯେତେବେଳେ ତା ଭିତରେ ଗୋଟେ ଦୃଢ଼ ସଂକଳ୍ପକୁ ସେ ସ୍ଥିର କରିନିଏ ମନରେ, ଭଗବାନଙ୍କ ପାଖରେ ନିଜର ଗୁହାରି ଜଣାଏ, ଏଇ ଚାରୋଟି ଜିନିଷ ଯେତେବେଳେ ନିୟନ୍ତ୍ରିତ ଅବସ୍ଥାକୁ କ୍ଷଣକ ପାଇଁ ଆପଣ ଠାକୁରଙ୍କୁ ଗୁହାରି କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କେତେ ସମୟ? ହୁଏତ 5 ମିନିଟ୍ କି 10 ମିନିଟ୍ କି ଆପଣ ଅଧଘଣ୍ଟେ, ଘଣ୍ଟେ ଏଭଳି କହିପାରନ୍ତି। ଏଠି କଥା ଆସୁଛି ଯେ ଏଇ ଯେଉଁ ସଂକଳ୍ପ ବା ଦୃଢ଼ ଇଚ୍ଛା ଶକ୍ତି ଏବଂ ଯେଉଁ ବିଶ୍ୱାସ ଭଗବାନଙ୍କ ଉପରେ ଯେ ହଁ, ଭଗବାନ ଅଛନ୍ତି, ମୁଁ ଯାହା ଇଚ୍ଛା କରୁଛି ଏ ଅସମ୍ଭବ ଜିନିଷ ମଧ୍ୟ ମୋର ସମ୍ଭବ ହେଇପାରିବ। ଏଠି ମନରୁ ସଂଶୟ ଭାବନା ଦୂରେଇଗଲା। ଏଠି ଆମର ଏଇ ଚାରୋଟି ଦିଗ ଆମ ମନ ଭିତରେ ନିୟନ୍ତ୍ରିତ ହେଇଗଲା। ଫଳରେ ସେଇ ସଂକଳ୍ପଟି ନିଶ୍ଚିତ ଭାବରେ ଆମର ଆଗକୁ ଯାଇକରି କାହାରି କାହାରି ସଂକଳ୍ପ ସିଦ୍ଧି ହେଇଯାଏ। ଅର୍ଥାତ୍ ସେମାନେ ଚିନ୍ତା କରିଥିବା, ଭଗବାନଙ୍କୁ ପ୍ରାର୍ଥନା କରିଥିବା, ଇଚ୍ଛା କରିଥିବା ଜିନିଷକୁ ପାଇଯାଆନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଆମେ କାହିଁକି ଯାଇକରି ଭଗବାନଙ୍କୁ ମାଗିଥାଉ, ପ୍ରାର୍ଥନା କରିଥାଉ? ତେବେ ଏଇ ଚାରୋଟି କ୍ରିୟା ଭିତରେ ଯଦି ସାମାନ୍ୟତମ ଟିକେ ଗଡ଼ବଡ଼ି ହେଇଯାଏ ବା ଅବ୍ୟବସ୍ଥିତ ହେଇଯାଏ, ଆପଣ ଠାକୁରଙ୍କୁ ଗୁହାରି କରନ୍ତି, ମୁଣ୍ଡିଆ ମାରନ୍ତି, ତାହେଲେ ଏ ଇଚ୍ଛା ଆମର ପୂରଣ ହେଉନାହିଁ। ତେଣୁ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ନେଇ ଆମର ଭାବନାତ୍ମକ କ୍ରିୟାକୁ ଆମର ଶାରୀରିକ କ୍ରିୟାକୁ, ଆମର ମାନସିକ ଏବଂ ଉର୍ଜା କ୍ରିୟାକୁ ଯଦି ଆମେ ଏକତ୍ରିତ କରିପାରିବା। ଆପଣ ଶୁଣିଥିବେ, ଆମର ଅନେକ ପ୍ରଚଳନ ରହିଛି ଲ ଅଫ୍ ଆଟ୍ରାକ୍ସନ୍। ବିଶ୍ୱ ବ୍ରହ୍ମାଣ୍ଡର ଉର୍ଜାକୁ ଆମେ ମାଗୁଛେ, ବ୍ରହ୍ମାଣ୍ଡୀୟ ଶକ୍ତିକୁ ଆମେ ଆମର ଦୃଢ଼ ଇଚ୍ଛା ଶକ୍ତିକୁ ଆମେ ପ୍ରାର୍ଥନା କରୁଛେ, ଆମକୁ ଏଇ ଜିନିଷଟା ମିଳିଯାଉ, ଏବଂ ସମୟ ଅନୁକ୍ରମେ ସେଇ ଜିନିଷ ଆମକୁ ମିଳିଯାଏ। ଏହା କିପରି ସମ୍ଭବ ହୁଏ? ଯେତେବେଳେ ଆମର ଏଇ ଯେଉଁ ଚାରୋଟି ଦିଗ ମନ ଭିତରେ ସୁନିୟନ୍ତ୍ରିତ ହେଇଯାଏ, ଆମର କର୍ମ ମଧ୍ୟ ସେମିତି ହେଇଯାଏ। କର୍ମ ହେଇଗଲେ କର୍ମର ଫଳ ମଧ୍ୟ ସେଇଭଳି ହେଇଯାଏ। ମନେ ରଖନ୍ତୁ, ପ୍ରଥମେ ହେଉଛି ଆମର ସଂକଳ୍ପ, ସଂକଳ୍ପରୁ ପ୍ରେରଣା, ପ୍ରେରଣାରୁ ଆମେ କର୍ମ କରିଥାଉ, କର୍ମ କରିବା ପରେ ଆମକୁ ଫଳ ମିଳିଥାଏ। ତାହେଲେ ଆମର ଭାଗ୍ୟ ନିର୍ଣ୍ଣୟ ହେଇଥାଏ ଆମର ଇଚ୍ଛା ଶକ୍ତିରୁ, ଆମର ଚିନ୍ତାଧାରାରୁ। ତେଣୁ ଯଦି ଆମେ କିଛି ପାଇବାକୁ ଆଶା କରୁଛେ, ତାହେଲେ ପ୍ରଥମେ ନିଜର ସଂକଳ୍ପକୁ ଠିକ୍ ରଖିବାକୁ ପଡ଼ିବ, ନିଜର ଚିନ୍ତାଧାରାକୁ ଠିକ୍ ରଖିବାକୁ ପଡ଼ିବ, ତେବେ ଯାଇକରି ଆମେ ଜୀବନରେ ସଫଳତା ହାସଲ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ଯାହାକି ସବୁ ଇଚ୍ଛା ପୂରଣ କରିବାର ଯେଉଁ କଳ୍ପବୃକ୍ଷ ରହିଛି, ଏ ସମ୍ପର୍କରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।